Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା। ସୋ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଲୋକର ପର୍ବ ଦିପାବଳି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ହିନ୍ଦୁମାନେ 12 ମାସରେ 13 ପର୍ବ ପାଳନ କଲେ ମଧ୍ୟ ଦିପାବଳି ଯାହାକି ତାର ସ୍ଥାନ ସ୍ୱତନ୍ତ୍ର, କାରଣ ଏହାକୁ କେହି କେହି ଦିୱାଲି ବା ଦିଆଲି ମଧ୍ୟ କହିଥାନ୍ତି। ଦୀପାବଳିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନ୍ଧାରୀ ପଶୁବଳର ନାଶ ନିମନ୍ତେ ପୂର୍ବେ ଯେଉଁ ଶତଚେଷ୍ଟା ଚାଲିଥିଲା ଏବଂ ତାର ଅନ୍ତ ଘଟିଥିଲା, ତାହାକୁ ମନେ ରଖିବା ପାଇଁ ଏବଂ ସେହି ଉଜ୍ଜଳତା ଦିବସକୁ ଆହୁରି ଉଜ୍ଜଳ କରିବା ପାଇଁ ଘରେ ଘରେ ସମସ୍ତେ ବର୍ଷର ଗୋଟିଏ ସ୍ୱତନ୍ତ୍ର ଦିନରେ ଦୀପାବଳି ପାଳନ କରନ୍ତି। ଏବଂ କେହି କେହି ଏହାକୁ ଏହାର ମଧ୍ୟ ଆଖ୍ୟା ଦିଅନ୍ତି ଯେ କାଳୀଙ୍କୁ ତାଙ୍କର ଉଗ୍ର ରୂପ ଶାନ୍ତ କରିବା ପାଇଁ ମଧ୍ୟ ଦୀପ ଜାଳିଥାନ୍ତି। ଏଥିରେ ଯଦି ଆମେ ପୌରାଣିକ କାରଣ ଜାଣିବା, ତାହେଲେ ଗୋଟିଏ ନୁହଁ, ଦୁଇଟା ନୁହଁ, ତିନି ତିନୋଟା କାରଣ ଅଛି ଦୀପାବଳି ପାଳନ କରିବାର। ଏହାର ଯଦି ଆମେ ପ୍ରଥମ କାରଣ ଦେଖିବା, ତାହେଲେ ରଘୁକୁଳ ବଂଶ ରାମଚନ୍ଦ୍ର ବିଜୟା ଦଶମୀ ମାନେ ଦଶହରା ଦିନ ରାବଣକୁ ବଧ କରି ଦୀପାବଳି ଦିନ ତାଙ୍କ ରାଜ୍ୟକୁ ଫେରି ଆସିଥିଲେ ଏବଂ ରାମ ଫେରିବା ଖୁସିରେ ରାଜ୍ୟବାସୀ ତାଙ୍କ ପାଇଁ ଦୀପ ପ୍ରଜ୍ୱଳ କରି ପୁରା ଆଲୋକ ଚାରିଆଡ଼େ ପ୍ରସାରିତ କରିଥିଲେ। ଏହା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଶ୍ରୀକୃଷ୍ଣ ନରକ ବନ୍ଦିନୀ 16 ସହସ୍ର ଗୋପୀଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଗୋପପୁରକୁ ଆଣିଥିଲେ। ଏଥିଯୋଗୁଁ ଗୋପପୁରବାସୀ ତାଙ୍କ ଆସିବା ଖୁସିରେ କାଉଁରିଆ କାଠକୁ ଜାଳି ତାଙ୍କୁ ଅଭିବାଦନ ଜଣାଇଥିଲେ। ତୃତୀୟ କାରଣ ହେଉଛି, ଯେତେବେଳେ କି ଅସୁରମାନଙ୍କ ରାଜା ବଳି ଦ୍ୱାରା ଲକ୍ଷ୍ମୀ ସପ୍ତ ପାତାଳୀ ହୋଇ ରହିଥିଲେ, ଏହି ଦିନ ଭଗବାନ ଲକ୍ଷ୍ମୀଙ୍କୁ ଯାଇ ଉଦ୍ଧାର କରିଥିଲେ ଏବଂ ଲକ୍ଷ୍ମୀଙ୍କ ଧରାଧାମକୁ ଆସିବା ଖୁସିରେ ସମସ୍ତେ ଦୀପ ଜାଳି ତାଙ୍କୁ ଅଭିବାଦନ ଜଣାଇଥିଲେ। ଦୀପାବଳିର ଗୋଟିଏ କାରଣ ନୁହଁ, ଆପଣମାନେ ତ ବର୍ତ୍ତମାନ ତିନି ତିନିଟା କାରଣ ଜାଣିଲେ, ୟା ପରେ ମଧ୍ୟ ଆହୁରି କିଛି ଅଛି। ଦୀପାବଳି ଦିନ ଆମେ କାଳୀଙ୍କର ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ମଧ୍ୟ ଦୀପାବଳିର ପାଳନ ହୋଇଥାଏ। ଏବଂ ଅନ୍ୟ ଏକ କାରଣ ହେଉଛି, ସମସ୍ତ ହିନ୍ଦୁ ଲୋକମାନେ ଏହି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ସମସ୍ତେ ଉଚ୍ଚ ସ୍ୱରରେ କହିଥାନ୍ତି, "ବଡ଼ ବଡୁଆ ହୋ, ବଡ଼ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, କାଶୀ ଯାଅ, ଗୟା ଯାଅ, 22 ପାହାଚେ ମହାପ୍ରସାଦ ଖାଇ ଗଡ଼ ଗଡ଼ାଉଥାଅ।" ଏହା ସେମାନଙ୍କୁ ସମ୍ବୋଧନ କରି ଡାକି ଦିଆଯାଏ ଏବଂ କାଉଁରିଆ କାଠିକୁ ପୋତି ଦିଆଯାଏ। ଏବଂ ଏହାର କାରଣ, ଦୀପାବଳି ଯାହା ମଧ୍ୟ ହଉନା କାହିଁକି, ଏହା ଏକ ବ୍ୟୟବହୁଳ ପର୍ବ, କାରଣ ଏହି ଦିନ ସମସ୍ତେ ଘରେ ଘରେ ଆତସବାଜି ଫୁଟାଇଥାନ୍ତି ଏବଂ ଏହାଦ୍ୱାରା କିଛି ଆମକୁ ତ ଖୁସି ହୋଇଥାଏ, କିନ୍ତୁ ଆମେ ଅନେକ କାରଣକୁ ଜାଣି ରଖିବା ଯେ ବାୟୁ ମଧ୍ୟ ପ୍ରଦୂଷଣ ହୋଇଥାଏ। କିନ୍ତୁ ଆମେ ସତ ଚେଷ୍ଟା କରିବା ଯେ ଏହାକୁ ଯେମିତି ଆମେ ରୋକିପାରିବା। କିନ୍ତୁ ଏହି ଦିନ କାଳରାତ୍ରି ବୋଲି ମଧ୍ୟ କହିଥାନ୍ତି, କାରଣ କାର୍ତ୍ତିକ ମାସ ଚାଲିଥାଏ ଏବଂ କାର୍ତ୍ତିକ ମାସରେ ସମସ୍ତେ ଅତି ଭକ୍ତ ହୋଇଥାନ୍ତି, କାରଣ ଭଗବାନଙ୍କୁ ସେମାନେ ଅର୍ପଣ କରନ୍ତିନି। ଏହାର ବୈଜ୍ଞାନିକ କାରଣ ହେଉଛି, ସମସ୍ତେ ଦୀପ ଜାଳନ୍ତି, ସେଇ ଦୀପରେ ପୋକମାନେ ଝାସ ଦେଇ ନିଜକୁ ନିଜେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏବଂ ଦୁନିଆର ସମସ୍ତ ବିଷାକ୍ତ ପୋକରୁ କିଛି ମାତ୍ରା ସେଇ ଦୀପରେ ଜଳି ନାଶ ହୋଇଥାନ୍ତି ଏବଂ ଆମ ସମାଜରୁ ପୋକମାନେ ନାଶ ହୁଅନ୍ତି। ଏହାକୁ କାଳରାତ୍ରି ଦ୍ୱାରା ମଧ୍ୟ ସମସ୍ତେ ପରିଚିତ। ମୁଁ ମଧ୍ୟ ଆଶା କରୁଛି ଆପଣ ସମସ୍ତଙ୍କ ଜୀବନରୁ ଅନ୍ଧାରୀ ପଶୁବଳ ସବୁ ନାଶ ହେବ, ଉଜ୍ଜଳତା ଆସିବ, ଆପଣମାନେ ଦିନକୁ ଦିନ ଉନ୍ନତି କରିବେ। ଏହି ଦୀପାବଳିର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you.